ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଲଗାଣ ବର୍ଷା ପାଇଁ ବିଭିନ୍ନ ସ୍ଥାନରେ ନାନା ସମସ୍ୟା ଉପୁଜୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। କେଉଁଠି ରାସ୍ତାରେ ପାଣି ତ ଆଉ କେଉଁଠି ବିଲ ଗହୀରରେ ପାଣି ପଶିଛି, ପୁଣି କେଉଁଠି ଘରଦ୍ୱାର ପୁରାପୁରି ଭାଙ୍ଗି ଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ କୁହୁଡ଼ି ଗ୍ରାମ ପଞ୍ଚାୟତ ଅଧୀନ ଲକ୍ଷ୍ମୀପୁର ଗାଁରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ସିଲୁ ପାତ୍ରଙ୍କ ସ୍ୱପ୍ନର ଚାଳ ଛପର ଘରଟି ଲଗାଣ ବର୍ଷାରେ ଭାଙ୍ଗି ପୁରାପୁରି ଚୁରମାର ହୋଇଯାଇଛି। ଆଜି ପର୍ଯ୍ୟନ୍ତ ଅନେକ ଅସହାୟ ଗରିବ ଲୋକ ସରକାରୀ ଆବାସ ପାଇବାରୁ ବଞ୍ଚିତ। ତୁରନ୍ତ ସରକାରୀ ସହାୟତା ସହିତ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାକୁ ସ୍ଥାନୀୟ ସମାଜସେବୀ ଓ ଗ୍ରାମବାସୀ ନିବେଦନ କରିଛନ୍ତି।
ବାରମ୍ବାର ସରକାର ପରେ ସରକାର ବିତି ଚାଲୁଛି। ଆମେ ମଧ୍ୟ ସମାଜସେବୀ ହିସାବରେ, ଆମର ଯୁବ ସମାଜସେବୀ ବସନ୍ତ ଭାଇ ହୁଅନ୍ତୁ, ମୁଁ ହୁଏ ବା ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ବହୁତ ଥର ସ୍ୱର ଉଠେଇଛୁ ଯେ ଗରିବ ଲୋକମାନଙ୍କୁ ମିଳୁ। କିନ୍ତୁ ଏଠି ତ ରାଜନୈତିକ କାର୍ଯ୍ୟକଳାପରେ ସବୁକିଛି ଲୁଚି ଯାଉଛି। ଏଠି ଲୋକମାନେ ଯେଉଁମାନେ ହକଦାର ପାଇବା ପାଇଁ ଇନ୍ଦିରା ଆବାସ ହେଲା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ଏମାନେ ପାଉନାହାନ୍ତି।
ମୋର ତ ଘର ସାହି ପଡ଼ିଶା ଲୋକ ସେ, ସେମାନେ ବହୁତ ଦିନ ଅସୁବିଧା ଚଳୁଛନ୍ତି, ଦିନ ମଜୁରିଆ ଲୋକ। ତେଣୁ ସେ ପୁଅ ବୋହୂ ଅଲଗା ହେଇକି ଚଳୁଛନ୍ତି ବା ବୁଢ଼ା ବୁଢ଼ୀ ତ ସେ ଅଲଗା ଅଛନ୍ତି। ଆଉ ସେ କାଲି ଶୋଇଥିଲେ, ଯଦି ବର୍ଷା ହେଲା ସେ ବାହାରୁ ବାହାରି ପଳେଇଲେ। ଆଉ କ'ଣ ପଳେଇଲା ପରେ ଏମିତି କାନ୍ଥ ଭୁଶୁଡ଼ି ଗଲା। ସେ ବହୁତ ଅବସ୍ଥାରେ ଅଛନ୍ତି ଆଉ ଜିନିଷପତ୍ର ବାହାର ସବୁ କାଢ଼ି କରିକି।